ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 12 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏହା ସହିତ ମହିଳାମାନଙ୍କୁ ମିଳିବ 2100 ଟଙ୍କା। ଆସୁଛି ଲଘୁଚାପ। ଅନ୍ୟପଟେ କ୍ରିକେଟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ସୁଭଦ୍ରା ଯୋଜନାରେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି ଆଉ ଆପଣ ଦ୍ୱିତୀୟ ଥର ଫର୍ମ ପକାଇବେ ବୋଲି ଭାବୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଦ୍ୱିତୀୟ ଥର ଫର୍ମ ପକାଇଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି କେହି ବି ଦ୍ୱିତୀୟ ଥର ଫର୍ମ ପକାନ୍ତୁ ନାହିଁ, କାରଣ ଆପଣ କିଛି ଭୁଲ ତଥ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଦ୍ୱିତୀୟ ଥର ଫର୍ମ ନ ପକାଇ କେବଳ ସେହି ଭୁଲକୁ ହିଁ ସୁଧାରି ଦିଅନ୍ତୁ। ଏହାପରେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସେପଟେ ଯଦି ଦେଖିବା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର ଶେଷ ସୁଯୋଗ ଆପଣଙ୍କ ହାତରେ ରହିଛି। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ସେମାନେ ଶେଷ ଥର ପାଇଁ ଟଙ୍କା ପାଇପାରିବେ। ଆଉ ଏହାପରେ ପ୍ରଥମ ପର୍ଯ୍ୟାୟରେ ଆଉ ଟଙ୍କା ଆସିବ ନାହିଁ। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ କଲେ 48 ଘଣ୍ଟାରେ ପହଞ୍ଚିବ ଘରେ ଗ୍ୟାସ୍। ଏଣିକି ଗ୍ୟାସ୍ ବୁକିଂ କରିବାର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ନଚେତ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀରେ ଅପମିଶ୍ରିତ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବଡ଼ କଥା ହେଉଛି, ଗ୍ୟାସ୍ ବୁକିଂର 48 ଘଣ୍ଟାରେ ଆପଣଙ୍କ ଘରେ ପହଞ୍ଚିବ ଗ୍ୟାସ୍। ପରବର୍ତ୍ତୀ ଖବର, ପୂଜା ପେଣ୍ଡାଲର ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଭୁବନେଶ୍ୱର ସମେତ ସାରା ଓଡ଼ିଶାର ସମସ୍ତ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକର ଭଡ଼ା ଛାଡ଼ କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମହାଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ବିଭିନ୍ନ ମେଢ଼ ପର୍ଯ୍ୟାୟକ୍ରମେ ବୁଲିଛନ୍ତି। ଏଥିନିମନ୍ତେ ସେ ଓଲ୍ଡ ଟାଉନ୍ ପାଟନାସାହି ପୂଜା ମଣ୍ଡପରେ ପହଞ୍ଚି ସେଠାରେ ମାଙ୍କ ଆଶୀର୍ବାଦ ନେବା ସହିତ ଓଡ଼ିଶାର ସମସ୍ତ ପୂଜା ମଣ୍ଡପର ଭଡ଼ା ଛାଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ଓ ଯୁକ୍ତ ଦୁଇ ପିଲାମାନଙ୍କୁ ଚେତାବନୀ। ମେଟ୍ରିକ ଏବଂ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ବୋର୍ଡ଼ ପରୀକ୍ଷା ଦେବା ପୂର୍ବରୁ ସ୍କୁଲରେ ଯଥେଷ୍ଟ ଆଟେଣ୍ଡାନ୍ସ ରହିବା ଅନିବାର୍ଯ୍ୟ। ସ୍କୁଲରେ 75%ରୁ କମ୍ ଉପସ୍ଥିତି ରହିଥିଲେ ବୋର୍ଡ଼ ପରୀକ୍ଷାରେ ସାମିଲ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବୋର୍ଡ଼ ପକ୍ଷରୁ ପିଲାମାନଙ୍କୁ ପୁଣି ଥରେ ମନ ପକାଇ ଦିଆଯାଇଛି। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରତ୍ୟେକ ପିଲାମାନଙ୍କୁ ସ୍କୁଲରେ 75% ଉପସ୍ଥିତି ହାସଲ କରିବା ନିହାତି ଆବଶ୍ୟକ। କିଛି ସ୍ୱତନ୍ତ୍ର ମାମଲାରେ ବୋର୍ଡ଼ 25% ଉପସ୍ଥିତି ଛାଡ଼ କରିପାରେ। ତେବେ ସ୍କୁଲରେ ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବ ବୋର୍ଡ଼। ଏହି ନୋଟିସରେ କୁହାଯାଇଛି କି ସ୍କୁଲକୁ ନିୟମିତ ଭାବରେ ଆଟେଣ୍ଡାନ୍ସ ଉପରେ ନଜର ରଖିବା ଉଚିତ। ପରବର୍ତ୍ତୀ ଖବର, ଜେଏସ୍ ମୋବାଇଲ ଫୋନ୍ ନୟାପଲ୍ଲୀ, ଯେଉଁଠାରେ ଏବେ ପୂଜା ଅଫର ଚାଲିଛି। ଆପଣ ଏଠାରୁ ମାତ୍ର 1500 ଟଙ୍କାରେ ସ୍ମାର୍ଟଫୋନ୍ ପାଇପାରିବେ। ଆଇଫୋନ୍ ମାତ୍ର 5000 ଟଙ୍କାରୁ ପାଇପାରିବେ। ଏହା ସହିତ ଯଦି ଆପଣ ବର୍ତ୍ତମାନ ଫୋନ୍ଟି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ 0 ଟଙ୍କାରେ ମୋବାଇଲ ଏକ ନେଇପାରିବେ ଘରକୁ। ଏହା ସହିତ ଏବେ ମୋବାଇଲ କିଣିଲେ ଏଠାରୁ ଆପଣମାନଙ୍କୁ ଢେର ସାରା ଅଫର ମଧ୍ୟ ମିଳିବ। ତେଣୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଶୀଘ୍ର ବୁକିଂ କରିବା ସହିତ ଏହି ପୂଜାରେ ଢେର ସାରା ଉପହାର ଘରକୁ ନେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ସ୍ୱାର୍ଥର ସୁରକ୍ଷା ସହିତ ସେମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ ବୋଲି ସମ୍ବିଧାନରେ ନିୟମ ରହିଛି। ଛାତ୍ରଛାତ୍ରୀଙ୍କର ଯେଉଁ ଶିକ୍ଷାଗତ ଅଧିକାର ରହିଛି, ଏହାକୁ ମଧ୍ୟ ସରକାର ସୁନିଶ୍ଚିତ କରିବା ଆବଶ୍ୟକ। ଏକ ଘରୋଇ ବିଦ୍ୟାଳୟକୁ ରାଜ୍ୟ ସରକାର ନିଜ ହାତକୁ ନେବାକୁ ମନା କରିଦେବାରୁ ଏହି ମାମଲା କୋର୍ଟରେ ପହଞ୍ଚିଛି। ଆଉ ଏହାପରେ ମନ୍ତବ୍ୟ ଦେଇଛନ୍ତି କୋର୍ଟ। ମୟୂରଭଞ୍ଜ ଜିଲ୍ଲାର ପୋଖରୀ ସାହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ବିଦ୍ୟାଳୟକୁ ନିଜ ହାତକୁ ନେବା ଲାଗି ରାଜ୍ୟ ସରକାରଙ୍କୁ 3 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛତର ଯାତ୍ରାରେ ପଡ଼ିଲା ବଳି। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା ଗତକାଲି ହୋଇଛି। ଭବାନୀପାଟଣା ରାସ୍ତା ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ପଶୁ ଏବଂ ପକ୍ଷୀ ବଳିରେ ରକ୍ତରଞ୍ଜିତ ହୋଇଉଠିଛି ପୀଠ।
ପୀଠ। ବଳି ପ୍ରଥାକୁ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ତଥାପି ବଳି ପ୍ରଥା ବନ୍ଦ କରାଯାଇ ପାରିନାହିଁ। ମାନସିକଧାରୀ ଭକ୍ତମାନଙ୍କର ଭାବାବେଗ ଏବଂ ବିଶ୍ୱାସ ଆଗରେ ହାର ମାନିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନର ସମସ୍ତ ନିୟମ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଜନଗଣନା। ଆସନ୍ତା 2025 ଜାନୁଆରୀ ମାସରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶନାମା ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀ ମାସରେ ଜନଗଣନା ହେବାର ସମ୍ଭାବନା ରହିଛି। ତେବେ ସରକାରୀ ସୀମା ସିଲିଂ କରିବା ସମୟ ଗତ 2 ବର୍ଷ ହେଲା ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଓଡ଼ିଶାରେ ହେବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ, ଓଡ଼ିଶା ଉପରକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କୁମାର ପୂର୍ଣ୍ଣିମା ବେଳକୁ ବର୍ଷା ହୋଇପାରେ। 15 ତାରିଖରୁ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। 15 ତାରିଖରୁ 18 ତାରିଖ ମଧ୍ୟରେ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଗୁଡ଼ିକରେ ବର୍ଷା ହେବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ 16 ତାରିଖରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 17ରୁ 18 ତାରିଖ ମଧ୍ୟରେ ଓଡ଼ିଶାର ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୁହାଯାଇଛି, ବଙ୍ଗୋପସାଗରରେ ଏକ ସକ୍ରିୟ ରହିଛି ଗୁରୁବଳୟ। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଓଡ଼ିଶାକୁ। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାଦ୍ୱାରା ଓଡ଼ିଶାକୁ ବର୍ଷା ଆସୁଛି। ପରବର୍ତ୍ତୀ ଖବର, ସରିଲା ମୌସୁମୀ ଋତୁ, ଓଡ଼ିଶାରୁ ଫେରିଯିବ ମୌସୁମୀ ବାୟୁ। 2 ଦିନ ମଧ୍ୟରେ ଓଡ଼ିଶାରୁ ଅପସରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ସୀମାରୁ ମୌସୁମୀ ବାୟୁ ଫେରିଛି। ଏହା ସହିତ ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା। ଏଥର ଓଡ଼ିଶାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ନଥିବାରୁ ମୌସୁମୀ ଫେରିଯିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ପୂଜା ମଣ୍ଡପ ବୁଲିଲେ ନବୀନ। ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲ ବୁଲିବା ସହିତ ମାଙ୍କର ଅଷ୍ଟମୀ ପୂଜାରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପକୁ ଯାଇଥିଲେ। ଏହାପରେ ଶହୀଦନଗର ପୂଜା ମଣ୍ଡପ ବୁଲିବା ସହିତ ଲୋକମାନଙ୍କ ସହିତ କିଛି ଆଲୋଚନା କରିଥିଲେ। ମଣ୍ଡପ ବୁଲି ଯିବାକୁ ନବୀନଙ୍କୁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ ତରଫରୁ ନିମନ୍ତ୍ରଣ କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ ଗଣେଶ ପୂଜା ସମୟରେ ନବୀନ ପଟ୍ଟନାୟକ ମଣ୍ଡପ ବୁଲିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୂରଣ ହେବ ଶିକ୍ଷକ ପଦବୀ। ଓଡ଼ିଶାରେ ରହି ସରକାରୀ ଚାକିରି, ଏହା ପୁଣି ଶିକ୍ଷକ, କିଏ ବା ନ ଚାହେଁ? ଅନେକ ଯୁବକ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି। ଯଦି ଆପଣଙ୍କର ଏମିତି କିଛି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଏନେଇ ସୁଯୋଗ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅଧିକ ଜାଣିବାକୁ OSSC portal visit କରିପାରିବେ। ତେବେ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ LTR ବା ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ପଦବୀ ପୂରଣ କରାଯିବ। 6000ରୁ ଅଧିକ ପଦବୀ ପୂରଣ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଏହାର ସୁଯୋଗ ନେଇପାରିବେ। ପରବର୍ତ୍ତୀ ଖବର, ସିପାହୀ ଓ କନେଷ୍ଟବଳ ଆବେଦନ ତାରିଖ ବୃଦ୍ଧି କରାଗଲା। AS ବାଟାଲିୟନରେ ସିପାହୀ କିମ୍ବା କନେଷ୍ଟବଳ ପଦ ପାଇଁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଏଥିପାଇଁ ଏକ ନୋଟିସ୍ ଜାରି କରାଯାଇଛି। ମୋଟ 1360ଟି ସିପାହୀ ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 23 ତାରିଖରେ ଅନ୍ତିମ ତାରିଖ ଥିଲା, କିନ୍ତୁ ପୂଜା ପାଇଁ ଏହାକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏହି ପଦବୀରେ ଆବେଦନ କରିବାକୁ, ଶୀଘ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଦା ହେବେ ଅଳସୁଆ କର୍ମଚାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସଚିବମାନଙ୍କୁ ସ୍ପଷ୍ଟ ରୂପେ କହିଛନ୍ତି କି ପ୍ରଦର୍ଶନ ଖରାପ ଥିବା କିମ୍ବା ନିକମା ସରକାରୀ କର୍ମଚାରୀମାନଙ୍କୁ ବାହାର ରାସ୍ତା ଦେଖାଇବାକୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ କର୍ମଚାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରାଯିବ। ଯେଉଁମାନେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି କିମ୍ବା ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବହିଷ୍କାର କରିବା ଲାଗି ସରକାରଙ୍କର ପୂର୍ଣ୍ଣ କ୍ଷମତା ରହିଛି। ରିଟାୟାର କରାଯାଉଥିବା କର୍ମଚାରୀଙ୍କୁ 3 ମାସର ନୋଟିସ୍ ଦିଆଯିବ ଅଥବା ସେମାନଙ୍କୁ 3 ମାସର ବେତନ ଭତ୍ତା ସହିତ ରିଟାୟାର୍ଡ କରାଯିବ। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ଦେହାନ୍ତ ପରେ ଟାଟାର ଉତ୍ତରାଧିକାରୀ ଭାବରେ ତାଙ୍କର ସାବତ ଭାଇ 67 ବର୍ଷୀୟ ନୋଏଲ ଟାଟା ଏବେ ଟାଟା ଟ୍ରଷ୍ଟର ଦାୟିତ୍ୱ ସମ୍ଭାଳିବେ। ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନଙ୍କୁ ନେଇ ଶୁକ୍ରବାର ଦିନ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଟାଟା ଟ୍ରଷ୍ଟ ବୋର୍ଡର ସର୍ବସହମତି କ୍ରମେ ନୋଏଲ ଟାଟାଙ୍କୁ ନିଜର ଚେୟାରମ୍ୟାନ ଭାବରେ ବାଛିଛନ୍ତି କର୍ମଚାରୀ। ତେବେ ନଭଲ ଟାଟାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ ହେଉଛନ୍ତି ନୋଏଲ ଟାଟା। ସେ ପ୍ରଥମରୁ ସାର୍ ଦେବଯାନୀ ଟାଟା ଏବଂ ସାର୍ ରତନ ଟାଟା ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଅଛନ୍ତି। ନୋଏଲ ଟାଟା ବର୍ତ୍ତମାନ ଘଡ଼ି ତିଆରି କମ୍ପାନୀ ଟାଇଟନ ଏହା ସହିତ ଟାଟା ଷ୍ଟିଲର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହରିୟାଣାରେ ନୂଆ ସରକାର ଗଠନ। ହରିୟାଣାରେ ନୂଆ ସରକାର ଗଠନର ତାରିଖ ସାମ୍ନାକୁ ଆସିଛି। ନୂଆ ସରକାର ଦଶହରା ପରେ ନେବେ ଶପଥ। ତେବେ ସେକ୍ଟର 5 ପଡ଼ିଆ ସମାରୋହରେ ହେବାକୁ ଯାଉଛି ଏହି ଶପଥ ସମାରୋହ ଉତ୍ସବ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି ପ୍ରସ୍ତୁତି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବ, ଏହା ସ୍ପଷ୍ଟ କରିନାହିଁ ବିଜେପି। ତେବେ ହରିୟାଣାରେ ନାୟବ ସୈନି ନୂଆ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ଥିର ହୋଇଛି। ସେହିପରି କ୍ୟାବିନେଟରେ କାହାକୁ ସ୍ଥାନ ମିଳିବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଜିନ୍ସ ମନା। ବିହାର ସରକାରଙ୍କର କଡ଼ା ନିର୍ଦ୍ଦେଶନାମା। ଏଣିକି ଶିକ୍ଷକମାନେ ଆଉ ଜିନ୍ସ କିମ୍ବା ଟି ସାର୍ଟ ପିନ୍ଧିପାରିବେ ନାହିଁ। ସରକାରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଲା ନୂଆ କଡ଼ା ଆଇନ। ଆଗରୁ ଏହି ନିୟମ ଥିବାବେଳେ ଏବେ ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏହି ଆଇନକୁ କଡ଼ାକଡ଼ି ପାଳନ କରିଛନ୍ତି ବିହାର ସରକାର। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଶିକ୍ଷକମାନେ ସ୍କୁଲକୁ ଜିନ୍ସ କିମ୍ବା ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ପରବର୍ତ୍ତୀ ଖବର, ନଭେମ୍ବରରେ ହେବ ପିଜିଟି ଲିଖିତ ପରୀକ୍ଷା। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ 188 ବର୍ଗର ସ୍ନାତକୋତ୍ତର ଶିକ୍ଷକ ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ନଭେମ୍ବର 17 ତାରିଖ ରବିବାର ଦିନ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ନୋଟିସନାମା ଜାରି କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେନ୍ଦୁଝର, ରାଉରକେଲା ଏବଂ ସମ୍ବଲପୁର ଆଦି ସ୍ଥାନରେ 9ଟି ଜାଗାରେ ଏହି ପରୀକ୍ଷା କରାଯିବାକୁ ପ୍ରୋଗ୍ରାମ ଜାରି ହୋଇଛି। ପରବର୍ତ୍ତୀ ଖବର, ହରିୟାଣାର ପ୍ରତି ମହିଳାମାନଙ୍କୁ ମିଳିବ ମାସିକ 2100 ଟଙ୍କା। ଆସୁଛି ଦୀପାବଳି, ଏହାକୁ ଆଖି ଆଗରେ ରଖି ହରିୟାଣା ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନୁହେଁ, ମାସକୁ ମାସ ମହିଳାମାନଙ୍କୁ ମିଳିବ 2100 ଟଙ୍କା। ଏନେଇ ସୂଚନା ଦିଆଯାଇଛି। ତେବେ ହରିୟାଣାରେ ଲାଡଲେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ତେବେ ଏହି ଲାଡଲେ ଲକ୍ଷ୍ମୀ ଯୋଜନାରେ 18 ବର୍ଷରୁ 40 ବର୍ଷର ସମସ୍ତ ବୟସର ମହିଳାମାନଙ୍କୁ ଟଙ୍କା ମିଳିବ। ଏଣିକି ପ୍ରତି ମାସରେ 2100 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପିତାମାତାଙ୍କ ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ ଝିଅ। ସାଧାରଣତଃ କୁହାଯାଏ ଯେ ପୁଅ କିମ୍ବା ଝିଅ ଉଭୟ ପିତାମାତାଙ୍କ ପାଇଁ ସମାନ। କିନ୍ତୁ ଅନେକ ଥର ଯେତେବେଳେ ସମ୍ପତ୍ତିର ବିଷୟ କଥା ଆସେ, ଅଧିକାଂଶ ଲୋକେ ଅନୁଭବ କରନ୍ତି ଯେ ଏହା ଉପରେ କେବଳ ପୁଅଙ୍କର ଅଧିକାର ଅଛି। କିନ୍ତୁ ଏପରି ନୁହେଁ, ପୁଅ ସହିତ ଝିଅମାନେ ମଧ୍ୟ ପିତାଙ୍କ ସମ୍ପତ୍ତିର ଅଧିକାର ଦିଆଯାଇପାରେ। ବର୍ତ୍ତମାନ ଦେଶର ସୁପ୍ରିମକୋର୍ଟ ଏ ସମ୍ପର୍କିତ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଝିଅମାନଙ୍କୁ କେତେକ ଜାଗାରେ ସମ୍ପତ୍ତି ମିଳିବନି, ଏନେଇ ସ୍ପଷ୍ଟ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଯଦି ପିତାଙ୍କର ମୃତ୍ୟୁ ପୂର୍ବରୁ ପୁଅଙ୍କୁ ସମସ୍ତ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି, ତେବେ ଏଠାରେ ଝିଅମାନେ ସେମାନଙ୍କର ସମ୍ପତ୍ତି ପାଇଁ ଦାବି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ରତନ ଟାଟାଙ୍କୁ ନେଇ ତିଆରି କରାଯିବ ଫିଲ୍ମ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଦେହାନ୍ତ ପୁରା ଦେଶବାସୀଙ୍କୁ ଶୋକରେ ପକାଇଛି। ସେ ସର୍ବଦା ସାଧାରଣ ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲେ। ତେବେ ଏପରି ମହାନ ବ୍ୟକ୍ତି ଏବେ ଦୁନିଆରୁ ଅଲବିଦା ନେଇଥିବାରୁ ସମସ୍ତେ ଦୁଃଖରେ ଅଛନ୍ତି। ତେବେ ଏହାରି ମଧ୍ୟରେ ଜି ଏଣ୍ଟରଟେନମେଣ୍ଟ ପକ୍ଷରୁ ତେବେ ରତନ ଟାଟାଙ୍କ ଜୀବନୀକୁ ନେଇ ତିଆରି କରାଯିବ ଫିଲ୍ମ। ଏ ନେଇ ଜିର ଚେୟାରମ୍ୟାନ୍ ଆର୍ ଗୋପାଲନ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ତୃତୀୟ ଟି-20 ମ୍ୟାଚ୍। ଭାରତ ଏବଂ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଆଜି ତୃତୀୟ ମ୍ୟାଚ୍ ଶନିବାର ଦିନ ଖେଳାଯିବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ପାଇଁ ଉଭୟ ଦଳ ହାଇଦ୍ରାବାଦରେ ପହଞ୍ଚି ସାରିଛି। ତେବେ ଭାରତ ସିରିଜ ଜିତିଥିବାରୁ ଏହି ମ୍ୟାଚ୍ରେ କିଛି ପରିବର୍ତ୍ତନ କରିପାରନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପରବର୍ତ୍ତୀ ଖବର, ଡିଏସ୍ପି ହେଲେ ମହମ୍ମଦ ସିରାଜ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ତେଲେଙ୍ଗାନା ପୋଲିସରେ ଡିଏସ୍ପି ଦାୟିତ୍ୱ ଗ୍ରହଣ କରିଛନ୍ତି। ଶୁକ୍ରବାର ଦିନ ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ତାଙ୍କୁ ସାକ୍ଷାତ କରିବା ସହିତ ଏହି ପଦ ପାଇଁ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମହମ୍ମଦ ସିରାଜଙ୍କୁ ପ୍ରତିଷ୍ଠିତ ଗ୍ରୁପ୍ ଏରେ ସରକାରୀ ପଦରେ ନିଯୁକ୍ତି ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଏବେ ମହମ୍ମଦ ସିରାଜ କ୍ରିକେଟ ସହିତ ତେଲେଙ୍ଗାନାର ଡିଏସ୍ପି ପଦ ମଧ୍ୟ ସମ୍ଭାଳୁଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟରେ ନୂଆ ନିୟମ ଯୋଡ଼ିଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିକଟରେ ଘରୋଇ କ୍ରିକେଟ ନିୟମରେ ପରିବର୍ତ୍ତନ କରିଛି। ଯଦି କୌଣସି ଖେଳାଳି ବଲରେ ଲାଳ ଲଗାଇବେ, ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ବ୍ୟାଟରମାନଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ରିଟାୟାର୍ଡ ହେଲେ ଖେଳାଳିମାନଙ୍କୁ ଆଉ ପୁନର୍ବାର ସୁଯୋଗ ଦିଆଯିବ ନାହିଁ। ବ୍ୟାଟରମାନଙ୍କୁ ରିଟାୟାର୍ଡ ହେଲେ ତାଙ୍କୁ ଆଉଟ୍ ବୋଲି ବିବେଚନା କରାଯିବ। ବିସିସିଆଇ ରଣଜୀ ଟ୍ରଫି 2024ର ନୂତନ ସିରିଜରେ ଏହା ପରିବର୍ତ୍ତନ କରିବାକୁ ଯାଉଛି।